ଲାଉଡ଼ି ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ବନାଥ ଦିଶାରୀ ଅନ୍ୟ ଏକ ସ୍କୁଲର ସାଜିଲେ ଉଦାହରଣ। କୋରାପୁଟ ଜିଲ୍ଲା ପଟାଙ୍କି ବ୍ଲକ ଅନ୍ତର୍ଗତ ଲାଉଡ଼ି ଆଶ୍ରମ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ମୋଟ 310 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଉକ୍ତ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ ବିଶ୍ବନାଥ ଦିଶାରୀ, ସହକାରୀ ଶିକ୍ଷକ କେଶବ ତରାଇ ଏହି ଅଭିନବ ନୂତନ ପ୍ରୟାସ ଜାରି ରଖିଛନ୍ତି। ଏହି ବିଦ୍ୟାଳୟରେ ଖେଳପଡ଼ିଆ ନଥିବା ସତ୍ତ୍ୱେ ମଧ୍ୟ ବିଦ୍ୟାଳୟ ଚାଲିଛି ଏବଂ ଛାତ୍ରଛାତ୍ରୀଙ୍କ ଡ୍ରିଲ୍, ବ୍ୟାୟାମ, ଯୋଗାସନ କରି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ହେବା, ନୂତନ ଢଙ୍ଗରେ ଗୀତ ନାଚ ମାଧ୍ୟମରେ ଶିକ୍ଷାଦାନ କରିଥାନ୍ତି। ଏହି ବିଦ୍ୟାଳୟରେ 310 ଜଣ ଛାତ୍ରଛାତ୍ରୀ ଥିବାବେଳେ ଶିକ୍ଷା ଅନୁଷ୍ଠାନ ଚଳାଇ କଷ୍ଟ କରି ଦୁଇ ଶିକ୍ଷକ ବାଧାପ୍ରାପ୍ତ ହୋଇଥିବା ଦେଖାଦେଇଛି। ଏହି ଡ୍ରିଲ୍ ପ୍ରତ୍ୟେକ ଦିନ ସନ୍ଧ୍ୟା 5 ଘଟିକାରୁ 6 ଘଟିକା ଏବଂ ଶନିବାର ମଧ୍ୟ କରାଯାଉଛି। ଏହି ଶିକ୍ଷାନୁଷ୍ଠାନରେ ଶିକ୍ଷକଙ୍କ ଅଭାବ ଓ ଖେଳ ନଥିବା ନେଇ ଅଭିଭାବକ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ସେମିଲିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।